ଜୟ ଜଗନ୍ନାଥ, ଶୁଭ ସକାଳ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୋର ଅଳି ଭିକ୍ଷା ପ୍ରାର୍ଥନା ଗୁହାରି, ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଏ 2026କୁ କିପରି ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ମୋର ଏତିକି ପ୍ରୟାସ ଜାରି। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୋର ମଧ୍ୟ ଅଳି। ଏବେ ଯେଉଁ ଜାଗାରେ ଅଛି, ଗତକାଲି ଯେଉଁ ରାତିରେ ଯେଉଁ ବ୍ଲଗ୍ଟେ ପକାଇଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁ ABS talented boy YouTube ଚ୍ୟାନେଲ୍ରେ ଯେଉଁ ପକାଇଥିଲି, ଭିଡ଼ିଓଟେ ପକାଇଥିଲି, ସାର୍ବଜନୀନ ଚଉଦମାଦଳ ମହୋତ୍ସବ ଯେଉଁ ମେଳା ମହୋତ୍ସବ ଉପଲକ୍ଷେ ଯେଉଁ ମେଳାଟେ ହେଉଛି ଏ ଜାଗାରେ, ଯେଉଁ ଆମର ଆଗରପଡ଼ାରେ। ତ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଦେଖନ୍ତୁ ଏଇ ଜାଗାରେ ଏବେ ଏଣ୍ଟ୍ରିର ଦୃଶ୍ୟ। ତ ଦେଖନ୍ତୁ, ମାନେ ଏ ଜାଗାରେ ଏତେ ଆନନ୍ଦ, ଏତେ ମାନେ ଉଲ୍ଲାସ ଭରି ରହିଛି, ମାନେ ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟରେ କହିଲେ ଅତୁଳନୀୟ। ମାନେ ଗତକାଲି ରାତିଠୁ ଯେଉଁ ମାନେ ଏ ଜାଗାରେ ଯେଉଁ ଅଭିର ରଙ୍ଗ, ଅଭିର ଯେଉଁ ଖେଳ ଖେଳୁଛନ୍ତି ଏଠି, ମାନେ ଏ ଜାଗାରେ ଯେଉଁ କର୍ମକର୍ତ୍ତା, ଯେଉଁ ବନ୍ଧୁବାନ୍ଧବମାନେ, ଯେଉଁ କମିଟିର ସଦସ୍ୟମାନେ ମଧ୍ୟ, ମାନେ ଦେଖନ୍ତୁ ସମସ୍ତ ମନରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଟଙ୍କିନା ବଜେଇ ଦେବେ।
ମାନେ ଏମିତି ସ୍ନେହ ମମତା ବାନ୍ଧି ହେଇ ସମସ୍ତଙ୍କ ଆଖି ଆଗରେ ଆମେ ମାନେ ଆମ ଶେଷ ନିଶ୍ୱାସ ଥିବା ଯାଏଁ ଏଇଭଳି ଆମେ ମାନେ ବାଟ ମଧ୍ୟ ଚାଲିବା। ତା ଭିତରେ ଆମେ ସମସ୍ତେ କିପରି ଖୁସିରେ, ସୁଖରେ, ଶାନ୍ତିରେ ଆମ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ଆମେ ଗୋଟେ ଏକ ଭାଇଚାରା ନେଇ ଆମେ ବଞ୍ଚିବା। ତ ଭାଇ ମଧ୍ୟ କହିଗଲେ ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ABS talented boy. ତ ଏବେ 3 ମାସରେ ପାଖାପାଖି ଦେଖୁଛନ୍ତି, ଲକ୍ଷ ଉପରେ ଦେଖୁଛନ୍ତି, ଖାଲି ଅଲ୍ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଷ୍ଟେଟ୍ରେ ଦେଖୁଛନ୍ତି। ଏବେ ମୋ ମାମୁଁ ମଧ୍ୟ ପହଞ୍ଚିଗଲେ ମୋ ପାଖରେ। ମାନେ ଯାହା ହଉ, ମାନେ ମାମୁଁଙ୍କ ମନରେ ମଧ୍ୟ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଛି। ତ ମାମୁଁ ମଧ୍ୟ ମୁଣ୍ଡରେ ହାତ ରଖିଦେଲେ। ଯେ ଯାହା ବି ହଉ, ଯଦି ଆଜ୍ଞା ଆମ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓଟେ ବ୍ଲଗ୍ଟେ ପଡ଼ୁଛି, ମୋର ତ ନେତାର ପଡ଼େ ନାହିଁ। ତ ଆମେ ଏଇ ଯେଉଁ ମହୋତ୍ସବ ମେଳା କି ଜଗନ୍ନାଥ 32 ବେଶର ଯେଉଁ ମେଳା ଯେଉଁ ଜାଗାରେ ପଡ଼େ ଆଜ୍ଞା, ଭିଡ଼ିଓରେ ଯଦି ଭଲ ଲାଗୁଥିବ ତାହେଲେ ଯେଉଁ କହିଗଲେ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୋର ଅଳି ଭିକ୍ଷା ପ୍ରାର୍ଥନା ଗୁହାରି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୋର 2024 ମୋର ଜାରି, ମୋର ପ୍ରୟାସ। ମୋ ନାଁ ହେଉଛି ବିଜୁ, ଘର ମଧ୍ୟ ସାର୍ଥା। ତ ଘରଟି ହେଉଛି ସାର୍ଥା। ମାନେ ଏମିତି ଗୋଟେ ଜାଗାରେ ଆଜ୍ଞା, ଡାହାଣ ପଟେ ଯଦି ମାନେ ପଡ଼ୁଛି, ମୋ ଘରୁ ବାହାରିଲେ ଡାହାଣ ପଟେ ରହୁଛି ଆମର ବାବା ବୈଦ୍ୟନାଥର ପୀଠ, ବାମ ପଟେ ରହୁଛି ବାବା ବୁଢ଼ା ମହାଦେବଙ୍କର ପୀଠ। ମାନେ ଦେଖନ୍ତୁ, ଏବେ ମଧ୍ୟ ଚାଲିଛି ଯେଉଁ ମାନେ ଯେଉଁ ୟାଙ୍କର ପ୍ରୟାସ, ଯେଉଁ ନାମ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ମାନେ ତାଙ୍କର ଯେଉଁ ଚାଲିଛି। ଆଉ ମାନେ ମୋ କାକାଙ୍କର ସମ୍ପର୍କୀୟ ବହୁତ ପୁତୁରା, କମଳାକାନ୍ତ ମଲ୍ଲିକର ପୁତୁରା। ତ ଯାହା ଯୋଉ ଇଏ ହେଉଛନ୍ତି ସମ୍ପର୍କରେ ମୋର ମଧ୍ୟ ହେବେ। ସମ୍ପର୍କରେ କ'ଣ ହବ ତମେ? ମୁଁ କମଳାର ପୁତୁରା ମାନେ ତମ ସମ୍ପର୍କରେ କ'ଣ ହବ?
ମୁଁ କମଳାର ଶଳା।
ତାହେଲେ ମୁଁ କିଏ? ତାଙ୍କ ପୁତୁରା, ତାଙ୍କ ପୁଅ ମାନେ ମୁଁ କିଏ ହେବି? ତମର କିଏ ହେବି? କମଳା ସାର୍ଥା ସରପଞ୍ଚ କମଳା ଥିଲେ।
ମୁଁ ତାଙ୍କ ଶଳା।
ହଁ, ମୁଁ ତାଙ୍କ ପୁଅ ହେଲେ ତମର ଧର ତାଙ୍କ ପୁତୁରା ପୁଅ ଏକା। ମୁଁ ତାହେଲେ କିଏ ହେବି ତମର?
ମୁଁ ମୋର ଭଣଜା ହବ।
ଭଣଜା। ମାନେ ଦେଖନ୍ତୁ, ମାମୁଁ ମଧ୍ୟ ଗଲେ ଜଣେ, ପୁଣି ଦେଖନ୍ତୁ, ପୁଣି ଏଇ ଜାଗାରେ ପୁଣି ଭଣଜା ସହିତ ସାକ୍ଷାତ। ଆଉ ଯାହା ବି ହଉ, ସଦା ସର୍ବଦା ରାଧାକୃଷ୍ଣଙ୍କ ପାଖରେ ମଧ୍ୟ ମୋର ଭିକ୍ଷା ପ୍ରାର୍ଥନା। ଭଗବାନ ଆଗକୁ ଆଗକୁ ବଢ଼ିବାର ପ୍ରୟାସ ରଖନ୍ତୁ। ତାଙ୍କ ମନରେ ଦେଖନ୍ତୁ କେତେ ଆନନ୍ଦ, କେତେ ଉଲ୍ଲାସ ଭରି ରହିଛି। ଏମିତି ଆମେ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ଆମେ ସମସ୍ତେ କିପରି ଏକ ଭାଇଚାରା ବଞ୍ଚିବା, ଆମର ଏକ ପ୍ରୟାସ ଆମର ଜାରି। ଯାହା ବି ହଉ, ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି ମନରେ ଭରି ରହିଛି। ଆଚ୍ଛା ମାରେ, ତମେ କେତେ ଖୁସି ଆନନ୍ଦ ଅନୁଭବ କରୁଛ? ଯୋଉ ଆଜି ଯୋଉ ରାଧା କୃଷ୍ଣ ବେଶରେ ଯୋଉ ଦହି ହାଣ୍ଡିଟେ ଯୋଉ ଧରି ମାନେ ଯୋଉ ଗୋପାଳ ପୂର୍ଣ୍ଣିମା ଟିକେ ଗଲା, ମୁଁ ସେ ଭିଡ଼ିଓ ମଧ୍ୟ ପକେଇଛି। ଆଜି ତମେ ମଧ୍ୟ ରାଧାକୃଷ୍ଣ ଯୋଉ ବେଶରେ ଏ ଜାଗାରେ ଆସି ମାନେ ନୃତ୍ୟ ପରିବେଷଣ କରି ମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଆନନ୍ଦ ଭରି ଦେଉଛ, ତମେ କେତେ ଖୁସି ଆନନ୍ଦ ଅନୁଭବ କରୁଛ? ବହୁତ ଖୁସି। ଏମିତି ସଦା ସର୍ବଦା ଅନ୍ୟମାନେ ଖୁସି କେମିତି ପାଇବେ ଆଉ ସମସ୍ତେ ଆମକୁ କେମିତି ଆଶୀର୍ବାଦର ମାନେ ପାତ୍ରଟେ ମାନେ ଆଶୀର୍ବାଦ ଦେଇ ଆମକୁ ଆଗକୁ ଆଗକୁ କେମିତି ବଢ଼ିବେ, ଏତିକି ମୋର ପ୍ରୟାସ ଜାରି ମଧ୍ୟ। ଯାହା ବି ହଉ, ମାଲିକ ବାବୁ ମଧ୍ୟ ପହଞ୍ଚିଲେ। ଦେଖା ହେଇଥିଲେ ମୋ ବଙ୍କିମ ବଡ଼ ବାପା ଘର ପାଖରେ, ଭୋର ଟାଇମ୍ରେ ଦେଖା ହେଇଥିଲେ ଏଇ ବାବୁ ଜଣଙ୍କ ସହିତ। ମୋ ମାନେ ତାଙ୍କର ଯେଉଁ ଚାଲିଥିଲା ଯେଉଁ ହରେ କୃଷ୍ଣ ହରେ କୃଷ୍ଣ, ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ କରୁଥିଲେ, ସେ ମୋ ମନୋଜ ଭାଇ ବୋଲି ଯେଉଁ ଭାଇ, ବଡ଼ ଭାଇ ଆଉ ଟୁନା ଭାଇ ମଧ୍ୟ ଆସିଥିଲେ। ମୁଁ ମଧ୍ୟ ଯାଇଥିଲି, ବହୁତ ଟାଇମ୍ରେ ଯାଇଥିଲି ଆଉ ସେ ଜାଗାରେ ମଧ୍ୟ ଦେଖିଥିଲି। ଆଉ ଯାହା ହଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଅଳି ଭିକ୍ଷା ପ୍ରାର୍ଥନା, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଏତିକି ମୋର ଏଇ 2026 ମୋର ଜାରି। ଆଜ୍ଞା, କେତେ ଖୁସି, ଆନନ୍ଦ।
ହରି ହରି।
ହରି ବୋଲ, ମାନେ ଗୌରେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଯାହା ବି ହଉ, ଏମିତି ସଦା ସର୍ବଦା ଆମେ ଖୁସିରେ ସୁଖରେ ଶାନ୍ତିରେ ଆମେ କିପରି ଶେଷ ନିଶ୍ୱାସ ଥିବା ଯାଏ ଆମେ ମାନେ ଅନ୍ୟମାନଙ୍କ ପାଖରେ ଆଶୀର୍ବାଦର ପାତ୍ର ହେଇ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଏ ଜାଗାରେ ମଧ୍ୟ କମିଟିର କର୍ମକର୍ତ୍ତାମାନେ ଏବେ ବି ସୁଦ୍ଧା ମାନେ ହସ ହସ ମୁହଁରେ ଅଛନ୍ତି। ଯାହା ବି ହଉ, ଦେଖନ୍ତୁ କେତେ ଆନନ୍ଦ, କେତେ ମାନେ ଖୁସିରେ ମାନେ ଯେଉଁ ଆସୁଛନ୍ତି ଗ୍ରାହକ ଏଠି ଏ ଜାଗାରେ ତ ନୁହଁ, ଯେଉଁ ଦୋକାନରେ ଜିନିଷ କିଣୁଛନ୍ତି ଗ୍ରାହକ କୁହାଯିବ ନାହିଁ, ଶ୍ରଦ୍ଧାଳୁ ଭକ୍ତମାନେ। ମାନେ ଗତକାଲିର ଯେଉଁ ପ୍ରୋଗ୍ରାମଟେ ଏ ଜାଗାରେ ଯେଉଁ ମାନେ ତାଙ୍କର ଯେଉଁ ଥିଲା ସାର୍ବଜନୀନ ଯେଉଁ ଚଉଦମାଦଳ, ଯେଉଁ ମାନେ ଚଉଦମାଦଳ ଉପକୂଳରେ ଯେଉଁ ଆଗରପଡ଼ାର ଯେଉଁ ମେଳାଟେ, ତ ସେ ମେଳା ଉପଲକ୍ଷେ କାଲିଠୁ ତ ସରିଛି ସତ, କିନ୍ତୁ ଆଜି ବି ମଧ୍ୟ ଆନନ୍ଦ ଉଲ୍ଲାସ ଭରି ରହିଛି ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ। ଯାହା ବି ହଉ, ଏ ଜାଗାରେ ଟୋଟାଲି କହିବା ପାଇଁ ଗଲେ ମୁଁ ତ ଦେଖୁଛି, ଦେଖନ୍ତୁ, ମାନେ ଇଏ ଜଣେ ଆମର ଏତେ ମାନେ ଭଲ ସମ୍ପର୍କ ସଦା ସର୍ବଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ସଦା ସର୍ବଦା ହସ ଖୁସିରେ ଆମ ଦିନ ବିତିଯାଉ, ଏତିକି ମୋର ମାନେ ରାଧାକୃଷ୍ଣ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି ପ୍ରାର୍ଥନା। ଏ ଜାଗାରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମେଳାଟେ ହେଉଛି, ଗତ ବର୍ଷକୁ ଆଗ ବର୍ଷକୁ ମାନେ କହିବା ପାଇଁ ଗଲେ 2026ରେ ପୁଣି କିପରି କି ଭଳିଆ ଆକାରରେ ଯେଉଁ ଏ ଜାଗାରେ ହେବ, ମାନେ ଯେତିକି ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ମାନେ ବହୁ ସଂଖ୍ୟାରେ କିପରି ଆସିପାରିବେ ଏ ଜାଗାରେ ଶ୍ରଦ୍ଧାଳୁ ଭକ୍ତମାନେ, ଏତିକି ଆମର ମଧ୍ୟ ପ୍ରୟାସ ଜାରି, ଆହୁରି ଉନ୍ନତ ଧରଣର।